ଯାତ୍ରା ମାଲିକମାନେ କେତେବେଳେ ଇନ୍ସୁରାନ୍ସ କରିବେ କଳାକାର ଆଉ ଯେଉଁ ଲେବରମାନେ କାମ କରୁଛନ୍ତି? ସମ୍ବଲପୁରରେ ଘଟିଲା ବଡ଼ ଅଘଟଣ, ତା ପାଇଁ କିଏ ଦାୟୀ? ଯାତ୍ରା ଶ୍ରମିକ ମୃତ୍ୟୁର କ୍ଷତିପୂରଣ କିଏ ଦେବେ, ଯାତ୍ରା ମାଲିକ ନା ସରକାର? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ 2025 ମସିହା ସରି ସରି ଗଲାଣି, ଆଉ ଏ ହେଉଛି ଶେଷ ମାସ, ତାପରେ ଛୁଇଁବ 2026 ମସିହା। ଆଉ ଏ 2025 ମସିହା ଏ ଯାତ୍ରା ଜଗତ ପାଇଁ ଗୋଟେ କଳାର ବର୍ଷ ଥିଲା କହିଲେ ଅତ୍ୟୁକ୍ତି ହେବନି। ପ୍ରତ୍ୟେକ ଯାତ୍ରା ପାର୍ଟିରେ କିଛି ନା କିଛି ବାଦ ବିବାଦ ଅଘଟଣ ଘଟୁଥିଲା, ଆଉ ବିଶେଷ କରି ଘଟୁଥିଲା ତୁଳସୀ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁବାବୁ। ଆଉ ଏ ନାଣ୍ଡୁବାବୁ ବହୁତ ସମୟରେ ଛନ୍ଦି ହୋଇପଡ଼ୁଥିଲେ ବିଭିନ୍ନ ବିବାଦୀୟ ଘଟଣାରେ। କିନ୍ତୁ ଆଉ ମଧ୍ୟ ଏଇ ଯାତ୍ରା ପାର୍ଟିର ସୋନାଲି ପଣ୍ଡା, ସେ ବି ବଡ଼ ବିବାଦ ଭିତରେ ଫଟୋ ଚହୁଟୁଥିଲେ ଆଉ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲେ। କିନ୍ତୁ ଏବେ ଏଇ 2025 ମସିହା ଶେଷ ବେଳକୁ ଏମିତି ଏକ ମର୍ମନ୍ତୁଦ ଘଟଣା ଘଟିଛି ଯାତ୍ରା ପାର୍ଟିରେ, ଯେଉଁଟାକି ସମ୍ବଲପୁରରେ। ଆସନ୍ତୁ ସେ ଯାତ୍ରା ପାର୍ଟି କ'ଣ ଏବଂ ତା ନାଁ କ'ଣ ଜାଣିବା ତା ସମ୍ପର୍କରେ। ପାର୍ବତୀ ଲୋକନାଟ୍ୟ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ପାର୍ବତୀ ଲୋକନାଟ୍ୟ ଅପେରା, ପାର୍ବତୀ ଲୋକନାଟ୍ୟ ଅପେରା ଜଗତରେ ପ୍ରତିଷ୍ଠିତ ଯାତ୍ରା ପାର୍ଟି। ଆଉ ଏଇ ଯାତ୍ରା ପାର୍ଟିର ଏମିତି ଜଣେ ବଡ଼ ଘଟଣା ଘଟିଛି ସମ୍ବଲପୁରରେ। ଯାତ୍ରା ମଞ୍ଚସ୍ଥ କରି ଫେରିଲା ପରେ ଟ୍ରକ୍ ଓଲଟି ପଡ଼ିଥିଲା ଏବଂ ଦୁଇଟି ନିରୀହ ଶ୍ରମିକଙ୍କ ଜୀବନ ଚାଲି ଯାଇଥିଲା। ଏସବୁ କଥାକୁ ବିଚାର କରିବାକୁ ଗଲେ ଆଉ ଏ ଯାତ୍ରା ପାର୍ଟି କେତେବେଳେ ଇନ୍ସୁରାନ୍ସ କରିବେ, କଳାକାରଙ୍କର ବହୁ ମୂଲ୍ୟବାନ ଜୀବନ ଫେରି ପାଇବେ। କଥା ହେଉଛି ଦର୍ଶକ ବନ୍ଧୁ, ଏସବୁ କଥା ବିଚାରକୁ ନେଲେ ଭାବିଲେ ବହୁତ କଷ୍ଟ ଲାଗେ। ଏ କଥା ଆମେ କହୁନୁ, ଏ କଥା ଯାହା ମୋବାଇଲରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ଆଉ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, କଥାରେ ଅଛି, ଯେତେବେଳେ ଅଘଟଣ ଆସେ କେବେ କହିକି ଆସେନି, ଆଉ ଯେତେବେଳେ ଦୁର୍ଘଟଣା ଆସେ କେବେ କହିକି ଆସେନି। ଆଉ ଏମିତି ଏକ ଦୁର୍ଘଟଣା ଘଟିଲା, ଆଉ ଯେଉଁ ଦୁର୍ଘଟଣା କି ଦୁଇଟି ନିରୀହ ପ୍ରାଣୀ ଚାଲିଗଲେ। ଦର୍ଶକ ବନ୍ଧୁ, ଆଜି ଯାତ୍ରା ମାଲିକମାନେ ପ୍ରତ୍ୟେକ କଳାକାରଙ୍କର ବର୍ଷିକିଆ ଇନ୍ସୁରାନ୍ସ କରନ୍ତେ, ତାହେଲେ ନିଶ୍ଚୟ କିଛି ପଇସା ମଧ୍ୟ ପାଆନ୍ତେ। ଅତୀତରେ ଏମିତି ବଡ଼ ଘଟଣା ଘଟିଥିଲା, ଧଉଳି ଯାତ୍ରା ପାର୍ଟି, ଆପଣମାନେ ଜାଣିଥିବେ, ବାରିପଦାର ଏକ ପାହାଡ଼ରୁ ନା ଏକ ମାନେ ଘାଟିରୁ ଖସି ପଡ଼ିଥିଲା ଗାଡ଼ି, ସେଠି ମଧ୍ୟ ମରିଥିଲେ। ସେ କଳାକାର ତାଙ୍କର କ'ଣ ପାଇଛନ୍ତି କ'ଣ ନ ପାଇଛନ୍ତି ଆମେ ଜାଣିନୁ, କିନ୍ତୁ ମ୍ୟାନେଜର ଆଉ ମାଲିକ ଏମାନେ କେବେ ଦେଖା କରିବାକୁ ଯାଇନଥିଲେ। ଏଇଭଳି କିଛି ଘଟଣା ମନକୁ ବ୍ୟଥା ଓ ବ୍ୟଥିତ କରିଥାଏ ଦର୍ଶକ। ଆଉ ସବୁବେଳେ ଏମିତି ଘଟଣା ଘଟିବାଟା ସୁନିଶ୍ଚିତ, କିନ୍ତୁ କଥା ହେଉଛି ତା ପ୍ରତି ଆମେ ସଜାଗ ରହିବା ଆଉ ଇନ୍ସୁରାନ୍ସ କଲେ ସବୁଠୁ ବିପଦରୁ ମୁକ୍ତ ହୋଇପାରିବାନି ସତ, କିନ୍ତୁ କିଛି ପରିବାର କିଛି ଆର୍ଥିକ ସହାୟତା ପାଇବେ। ରିପୋର୍ଟ ଗ୍ରାଣ୍ଡ ଡିସଲେ।